79ତମ ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଆଜି ପ୍ରଥମ ଦିବସ ସହିଦ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଯେଉଁମାନେ ଡ୍ୟୁଟିରେ ଥାଇ ସହିଦ ହେଇଛନ୍ତି। ଆମମାନଙ୍କ ଜୀବନ ରକ୍ଷା କରିବା ପାଇଁ ସବୁବେଳେ ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ତତ୍ପର ଅଛନ୍ତି। ଆପଣ ଜାଣିଥିବେ, ଓଡ଼ିଶା ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟ କେବଳ ରାଜ୍ୟ ଭିତରେ ବା ଦେଶରେ ନୁହେଁ, ବାହାରେ ମଧ୍ୟ ଉଚ୍ଚ ପ୍ରଶଂସିତ ହେଇଛି ଏବଂ ବିଭିନ୍ନ ରାଜ୍ୟରୁ ଯେଉଁମାନେ ଟ୍ରେନିଂ ନେବା ପାଇଁ ଆସୁଛନ୍ତି, ସେମାନେ ଓଡ଼ିଶାର ହାଇ ଲେଭେଲର ଟ୍ରେନିଂ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ବର୍ତ୍ତମାନ ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟକୁ ଏମର୍ଜେନ୍ସି ସର୍ଭିସକୁ ତାକୁ ଆହୁରି ଆଗକୁ ନିଆହେଉଛି ଏବଂ କେବଳ ଯେ ବନ୍ୟା, ବାତ୍ୟା ବା ମରୁଡ଼ି ସମୟରେ ଆମର ଫାୟାର ସର୍ଭିସର ଅଫିସର୍ସ ମାନେ କାର୍ଯ୍ୟରତ ସେୟା ନୁହେଁ, ଯେଉଁଟା ଅନଫୋର୍ସିନ୍ କନସିକ୍ୱେନ୍ସ, ଯେଉଁଟାକି ଆମେ କଳ୍ପନା ବି କରିନଥିବା, ସେମିତି କିଛି ଯଦି ଆପତ୍କାଳୀନ ବିପଦ ଆସିଲା, ସେଥିପାଇଁ ମଧ୍ୟ ଆମ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି। ଡିପାର୍ଟମେଣ୍ଟର ମଡ଼ର୍ଣ୍ଣାଇଜେସନ୍ ସହିତ ପ୍ରତ୍ୟେକ ଜିଲ୍ଲାକୁ ଆମେ କିପରି ଆହୁରି ୱେଲ୍ ଇକ୍ୱିପ୍ କରିବୁ, ସେଥିପାଇଁ ମଧ୍ୟ ଆମର ରାଜ୍ୟ ସରକାର ସର୍ବଦା ତତ୍ପର ଅଛନ୍ତି।
ଏବେ ଯେଉଁ କଳା କୌଶଳ ଦେଖୁଥିଲେ, କେମିତି ଦେଖୁଥିଲେ ଯେଉଁ କିଭଳି ଭାବରେ?
ଦେଖନ୍ତୁ, ଏଇଟା ତ ଆପଣ ଡେମନଷ୍ଟ୍ରେସନ୍ ଦେଖିଲେ, କିନ୍ତୁ ମୁଁ ରିଏଲ୍ ଟାଇମ୍ କଥା କହୁଛି। ନିକଟରେ ଆପଣ ଜାଣିଥିବେ, ପୁରୀରେ ଯେଉଁଟା ଶ୍ରୀମନ୍ଦିର ପାଖରେ ଯେଉଁ ଲକ୍ଷ୍ମୀ ମାର୍କେଟରେ ଯେଉଁଟା ହେଇଥିଲା, ସେଠି ଯେହେତୁ କ୍ଲୋଜଲି ସବୁ ବିଲ୍ଡିଂ ଗୁଡ଼ା କନେକ୍ଟେଡ଼ ଅଛି, ଭିତରକୁ ପଶି ପାରିନଥିଲେ ଆମର ଅଧିକାରୀମାନେ, ପଛରୁ ବିଲ୍ଡିଂକୁ କଟ୍ କରିକି ତାକୁ ଯାଇଥିଲେ। ଯାହା ହଉ, କୌଣସି ସେଥିରେ ଜୀବନ ନଷ୍ଟ ହୋଇନାହିଁ। ଯାହା କ୍ଷୟକ୍ଷତି ହେଇଛି, ତାକୁ ଆମେ ବହୁତ ଜଲ୍ଦି ତାକୁ କଣ୍ଟ୍ରୋଲ କରିଥିଲୁ। ଯଦିଓ ସମସ୍ତେ କହିଲେ ବହୁତ ଲେଟ୍, କିନ୍ତୁ ତା ଭିତରକୁ କେହି ପଶି ପାରିନଥିଲେ, ଯେହେତୁ ସବୁ ଦୋକାନ ସଟର ଗୁଡ଼ା ବନ୍ଦ ଥିଲା। ଏବଂ ମୁଁ ଆଶା କରୁଛି କେବଳ ଇଏ ପୁରୀରେ ଘଟଣା ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏବଂ ରାଜ୍ୟ ବାହାରେ ଯେଉଁଠି ଆମର ସହାୟତା ଲୋଡ଼ୁଛନ୍ତି ଅନ୍ୟ ରାଜ୍ୟର ସରକାରମାନେ, ସେଠି ମଧ୍ୟ ଆମର ଅଧିକାରୀମାନେ ତାଙ୍କର ବେଷ୍ଟ ପ୍ରାକ୍ଟିସେସ୍ ମାନେ ଶୋ କରନ୍ତୁ ଏବଂ ଧନଜୀବନ ରକ୍ଷା କରିବା ସହିତ ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ। ଧନ୍ୟବାଦ।
ଆମର ଅଛି ଫାୟାର ସେଫ୍ଟି ୱିକ୍ ଆଜିଠୁ ପାଳନ ଆରମ୍ଭ ହେଲା। 7 ଦିନ ପର୍ଯ୍ୟନ୍ତ ଏଇଟା ସମଗ୍ର ମାନେ ଦେଶରେ, ତାପରେ ଆମ ଓଡ଼ିଶାର ବିଭିନ୍ନ ଜାଗାରେ ଆଜି ଫାୟାର ସେଫ୍ଟି ଆୱାରନେସ୍ଟା କ୍ରିଏଟ୍ କରାଯିବ। ବର୍ଷ ସାରା ତ ଡେମନଷ୍ଟ୍ରେସନ୍ ହେଉଥାଏ, କିନ୍ତୁ ବିଶେଷ ଭାବେ ଏଇ ୱିକ୍ରେ ଲୋକମାନଙ୍କ ସହିତ ଆମର ବେଶୀ କନେକ୍ଟିଭିଟି ରହିବ ଏବଂ ଆୱାରନେସ୍ ବଢ଼ାଇବା ପାଇଁ କିଛି ଷ୍ଟେପ୍ସ ନେବେ। ତାପରେ ଆଜି ଆପଣମାନେ ଦେଖିଲେ ଯେ ଓଡ଼ିଶା ଫାୟାର ଏବଂ ଏମର୍ଜେନ୍ସି ସର୍ଭିସର ଅଛି କାପାବିଲିଟି କ'ଣ ଅଛି, ଷ୍ଟେଟ୍ ଫାୟାର ସର୍ଭିସର କମ୍ପିଟେନ୍ସି କ'ଣ ଅଛି, ଯେଉଁଟାକି ଆମର ସର୍ବଭାରତୀୟ ସ୍ତରରେ ଅଛି ଏକ ନମ୍ବର ହିସାବରେ ଅଛି, 2021 ମସିହାରେ ଆୱାର୍ଡ଼ ପାଇଥିଲା ମଧ୍ୟ। ତେଣୁ ଅଛି ଆପଣମାନଙ୍କର ଯେଉଁ ଆସିକି ଯେଉଁ ମନୋବଳ ବୃଦ୍ଧି କଲେ ଯେ ଷ୍ଟାଫ୍ମାନଙ୍କର, ସେଇଟା ସେମାନଙ୍କ ପାଇଁ ଆହୁରି ପ୍ରେରଣାର ଉତ୍ସ ହେବ। ବିଶେଷ କରି ମୁଁ ମିଡ଼ିଆ ବନ୍ଧୁ ଯେଉଁମାନେ ଆପଣଙ୍କର ପୁରୀରେ ଥିଲେ, ଆପଣଙ୍କ ଭାଇମାନେ, ସେମାନେ ଏଠି ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସେ ଦେଖିଛନ୍ତି ଲକ୍ଷ୍ମୀ ମାର୍କେଟରେ 36 ଘଣ୍ଟାରୁ ଅଧିକ ସମୟ ଯେଉଁଟାକି ଫାୟାର ଫାଇଟିଂ ଅପରେସନ୍ କରାଗଲା, କେତେ ଡିଫିକଲ୍ଟ ଥିଲା, ସେମାନେ ନିଜେ ଦେଖିଛନ୍ତି, ଉପଲବ୍ଧି କରିଛନ୍ତି। ଏବଂ ସେମାନଙ୍କୁ ସାଧୁବାଦ ଆଉ ଥରେ ଜଣାଇବି ଯେ ସେମାନେ କୌଣସି ପ୍ରକାର କ୍ରିଟିସିଜିମ୍ ନ କରି ସେମାନେ ଜାଣିଲେ ଯେ ଫିଲ୍ଡ ଡିଫିକଲ୍ଟି କ'ଣ ଥିଲା। ଆପଣ ଇମାଜିନ୍ କରନ୍ତୁ, ଯେତେବେଳେ ଏଠି ଗ୍ରାଉଣ୍ଡ ଫ୍ଲୋରରେ 40ଟି ସଟର ଦୋକାନ ବନ୍ଦ ଥିବ ଏବଂ ପ୍ରତ୍ୟେକ ଦୋକାନ ଘର ଭିତରେ କମ୍ବଷ୍ଟେବଲ୍ ମେଟେରିଆଲ୍ ବହୁତ ଅଛି। ସମସ୍ତେ ଆଜିକାଲି କମ୍ବଷ୍ଟେବଲ୍ ମେଟେରିଆଲ୍ 80% ୟୁଜ୍ କରୁଛନ୍ତି। ସଟରଟା ସବୁ ବନ୍ଦ ହେଇଥିଲା, ନିଆଁରେ ସେଟା ଅଛି ସଟରଟା ମେଲ୍ଟ କରାଯାଇଥିଲା, ଚାବି ମଧ୍ୟ ଖୋଲି ହେଉନଥିଲା। ସେଇଭଳିଆ ପରିସ୍ଥିତିରେ ତା ଭିତରକୁ ଯାଇ ହେଉନଥିଲା, ଏଣ୍ଟ୍ରାନ୍ସ ଗୋଟେ ଥିଲା। ତେଣୁ ଆମେ ଅଲ୍ଟରନେଟିଭ୍ ଏଣ୍ଟ୍ରାନ୍ସ ଗୋଟେ କ୍ରିଏଟେଡ଼ କଲୁ। ଆମର ଅଛି ଯେଉଁଟାକି ଆମର ଅପରେସନ୍ ଇକ୍ୱିପମେଣ୍ଟ ଅଛି, ଆମର ଯେ କଂକ୍ରିଟ୍ କଟର, ଅନ୍ୟାନ୍ୟ ଜିନିଷ ସବୁ ଅଛି, ସବୁ ଆପାରାଟସ୍ ୟୁଜ୍ ହେଇଥିଲା। ତେଣୁ ଆଜି ତ ଆପଣ ଡେମନଷ୍ଟ୍ରେସନ୍ ଦେଖିଲେ, କିନ୍ତୁ ଗଲା 7-8 ମାର୍ଚ୍ଚରେ ପୁରୀରେ ଆପଣମାନେ ଦେଖିଛନ୍ତି ସମସ୍ତେ ଏଇଟା ରିଏଲି କେମିତି ଫିଲ୍ଡରେ ସେମାନେ ଲୋକ କାମ କରୁଛନ୍ତି। ମୁଁ ସବୁ ଜନସାଧାରଣଙ୍କର ପ୍ରପର୍ଟି ମଧ୍ୟ ବଞ୍ଚେଇଛନ୍ତି। ଯେତେ ଟୁରିଷ୍ଟ ଆସିଥିଲେ ମହାରାଷ୍ଟ୍ରରୁ ଏବଂ ଗଞ୍ଜାମରୁ ଆସିଥିଲେ, ସେମାନଙ୍କର ସମସ୍ତଙ୍କର ବ୍ୟାଗ୍ ଆଣ୍ଡ ବ୍ୟାଗେଜ୍ କୌଣସି ଅକ୍ଷତ ଅବସ୍ଥାରେ ଫେରିଛନ୍ତି। ସମସ୍ତେ ବହୁତ ଖୁସି ହେଇଗଲେ ଏବଂ ସେମାନେ ମଧ୍ୟ ଆଶୀର୍ବାଦ ଦେଇଗଲେ। ନିଶ୍ଚିତ ଭାବରେ ଆପଣମାନଙ୍କ ଭଲ ପାଇବା ଏମାନଙ୍କର ହେଉଛି ଷ୍ଟାଫ୍ମାନଙ୍କର ହେଉଛି ଉତ୍ସାହକୁ ଦ୍ୱିଗୁଣିତ କରିବ। ଏବଂ ଆମେ ମଧ୍ୟ ଆଶା ରଖିଛୁ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଓଡ଼ିଶାରେ ଦେଖାଯାଇଛି, ସେଥିରେ ମଧ୍ୟ ଆମେ ଯାହା ଅଛି ବିଭିନ୍ନ ଜିଲ୍ଲା ପ୍ରଶାସନର ହେଉଛି କୋର୍ଡ଼ିନେସନ୍ ଯାହା ଯାହା ଦରକାର ହେବ, ଆମ ଟିମ୍ ମାନେ ମଧ୍ୟ ସେଇଟା କରିବେ।
ବିଗତ ଦିନରେ ଆମେ ବହୁତ ଡେୟାରଡେଭିଲ୍ କାମ କରିଛୁ, ସେୟାର ରେଜଲ୍ଟ ଏଇଟା। ରିସେଣ୍ଟଲି ଆମେ ପୁରୀରେ ଯେଉଁ ଅଗ୍ନି ଲାଗିଥିଲା, ସେଥିରେ ବି ଦିନ ରାତି କାମ କରିଥିଲୁ ଆଉ ସମୁଦ୍ର ରେସ୍କ୍ୟୁଠୁ ଆରମ୍ଭ କରି ସବୁ କାମ କରୁଛୁ। ବର୍ତ୍ତମାନ ଡେମନଷ୍ଟ୍ରେସନ୍ ପାଇଁ ଆମକୁ ସିଲେକ୍ସନ୍ କରାଯାଇଥିଲା ଏବଂ ଡେମନଷ୍ଟ୍ରେସନ୍ ଆମେ ଭଲରେ କଲୁ। ଆମକୁ ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଜଗନ୍ନାଥଙ୍କ ଧାମରୁ ଆସି କିଛି କରିପାରୁଛୁ।
Thank you.
Competition ହୋଇଥାଏ, ସ୍ପୋର୍ଟସ୍ ଇଭେଣ୍ଟ ହୋଇଥାଏ, ପ୍ଲସ୍ ଡ୍ୟୁଟି ମିଟ୍ ଇଭେଣ୍ଟ ହୋଇଥାଏ। ଡ୍ୟୁଟି ମିଟ୍ସ ମାନେ ଆପଣ ଯେଉଁ ଆମର ଯେଉଁ ସ୍କିଲ୍ ଗୁଡ଼ାକ ଆମେ ପ୍ରାକ୍ଟିକାଲ ଫିଲ୍ଡ କରୁ, ସେଗୁଡ଼ାକ କେତେ କୌଶଳପୂର୍ଣ୍ଣ ଭାବରେ, କେତେ ନିଖୁଣ ଭାବରେ ସେମାନେ କରୁଛନ୍ତି, ତା ଗୋଟେ ଆମେ ଡେମୋନ୍ଷ୍ଟ୍ରେସନ୍ ପ୍ରତିବର୍ଷ କରିଥାଉ ଓ ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିଥାଉ। ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରିବା ଯେ ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ଦେବାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କୁ ଏବଂ ମାନେ ଉତ୍ସାହିତ କରିବା ଓ ସମସ୍ତେ କାମ ପ୍ରତି ତତ୍ପର ହେବା ଓ ନିଜେ ପ୍ରିପାରେସନ୍ ରହିବା, ନିଜ ବଡି ଫିଟନେସ୍ କରିବା ସହିତ ଲୋକମାନଙ୍କୁ କେମିତି ଠିକ୍ ସେବା କରିପାରିବେ, ତାକୁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଏହା ରହିଥାଏ। ଓ ସେହାଦ୍ୱାରା ଏମାନେ ଯେହେତୁ ଆମର ଚିଫ୍ ଗେଷ୍ଟ ଯିଏ ବି ଆସନ୍ତୁ, ଆଜି ଆସିଥିଲେ, ଆପଣ ଜାଣିଥିବେ, ଗୃହରାଷ୍ଟ୍ରମନ୍ତ୍ରୀ ଆସିଥିଲେ ଓଡ଼ିଶାର ଓ ଡିଜି ମହାଶୟ ଥିଲେ। ତେଣୁ ତାଙ୍କ ଦ୍ୱାରା ପ୍ରୋତ୍ସାହନ ଦ୍ୱାରା ଏମାନେ ନିଶ୍ଚୟ ଆମେ ଉତ୍ସାହିତ ହେବୁ ଓ ଭଲ ଆଗକୁ ଭଲ କାମ କରିବାରୁ ଆମେ ଗୋଟେ ପ୍ରୟାସ ଥାଏ।
ଯେଉଁ ଯୁବପିଢ଼ି ମାନେ ମଧ୍ୟ ଆଗାମୀ ଦିନରେ ରାଗିଂ ଭାବରେ ଯୋଗ ଦେବେ, ସେମାନଙ୍କ ପାଇଁ ଏଇଟା କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚୟ ସେମାନେ ମାନେ ଭାବେ ଗୋଟେ ନିଶ୍ଚୟ ଉତ୍ସାହ ଜାଗା ରହିବ, ମାନେ ଉତ୍ସାହ ନିଜର ଗୋଟେ ଉତ୍ସାହିତ ସୃଷ୍ଟି ହେବ ମନ ଭିତରେ ଯେ ଏଇ ପ୍ରକାର ଗୋଟେ ସାହସିକ ସର୍ଭିସ୍ ଅଛି, ଲୋକମାନଙ୍କୁ ସେବା କରିପାରିବୁ। ତେଣୁକରି ଏମାନଙ୍କର ଏଇଟା ଗୋଟେ ପ୍ରୟାସ।